କରି ପଦ କଣ୍ଠରେ ଦିଅ।
ଆଚ୍ଛା।
ବାବୁ।
ଓ।
ବାବା ରକ୍ଷ ତୁମର ପୁଅ ଗୋ ତୁମେ। ପିଲା, ଆର୍ ଥରେ ଡାକଲେ ଶୁନବେ।
ଓ। ହଁ, ହଁ। ଡାକି ଦେ।
ଏ ବୁଢ଼ା ନାଥ ଗଙ୍ଗାଧର, ଗରିବ ଡାକୁଛି ଘେନ ଜୁହାର।
ଆଚ୍ଛା।
ବାବୁ।
ଆଚ୍ଛା।
ଗଙ୍ଗାଧର ଗୋ କରୁଅଛା ନମସ୍କାର। ବାବୁ। ଆରେ ଗୁଟେ ହାତେ ନାଇଁ ବାଜେ ତାଲି ରେ ସରମଲି ବଇଲା ବାବୁ।
ଆର୍ ଗୁଟେ ପତ୍ର ବି ନାଇଁ ହୁଏ ଖୋଲି।
ଭାଇନା।
ଓ।
ଶଳା ଆଜି 18-17 ଦିନ ହେଲାନ ଯେ କୌଣସି ଜାଗାରେ ପତ୍ର ଖୋଲି ନାଇଁ ପାଇଲା।
ଆଜି ଜାଗାରେ ଗଲା ମିଲବାର କଥା, ନାଇଁ ପାଇଲା।
କାଁ କର୍ମା, ଏଇଟା ବି ଝାରତରା ଜଙ୍ଗଲ ହେଇଛେ ପଦା ବଇଲା।
ଆଜିକାଲି ମାଝି ମାନେ ସବୁ ସୁକୁମାରିଆ ହେଇଗଲେ।
ବେଶ, ବେଶ।
ହତୁ ଲାଇ ପତ୍ର ଖୋଲି।
ବାବୁ। ଯେ ବାବୁ, ସଭା ଗୁଟେ ସମୁଦ୍ର।
ଆଚ୍ଛା।
ଇ ସଭାକେ କେନ୍ତା କରି ପାର ହେମା ଯେ ସେଟା ଗୁଟେ ନୌକା ଦରକାର।
ଭାଇ, ସେନ ଆମେ କାଠ ଡୁଙ୍ଗା କେନୁ ଖନିକରି ଆନମା?
କାଉଜ ଡୁଙ୍ଗାରେ କର୍ମା ଛୁଆମାନଙ୍କରଟା ଲେଖେ।
ହେନ୍ତା କଥା ନାଇଁ ଭାଇ।
ହଁ।
ଆରେ କଥାରେ କଥା ଯେ ଚାତି ଭେଲା ହେଲେ ସମୁଦ୍ର ହଁ, ଚାତି ସଭା ଲୋକ ଯଦି ଏକା ହେବେ, ସଭାରୁ ଆମେ ପାର।
ପାର। ଆମେ ଏ ବାବା, ଆର୍ ଗୁଟେ କଥା ଭାଇନା।
ଜୁରେ କହ।
ଏକଲାଟା ଯେ ଭେକଲା, ନିଜ ସ୍ତ୍ରୀ ନାଇଁ ଆଇଲେ କାମ କେନ୍ସିଟା।
ହଁ। କଥାରେ ଅଛି କାମ ଯେ ଜାଣିଛୁ କି ନାଇଁ? ହଁ। ପ୍ରଥମେ ରଖିବୁ ସାଙ୍ଗରେ ସାଥୀ, ଆର୍ ଦ୍ୱିତୀୟ ଖାଇବୁ ଅନ୍ନ।
ଅନ୍ନ।
ସଖା ନାଇଁ ହେଲେ କାହିଁ ଯିବୁ ନାହିଁ।
ବାବୁ! ଏ ଶୁଣ ସୁଜନର ସୌରା ଦଶନ ଧର, ନାଟ କରିବି ତାଣ୍ଡବ ନୃତ୍ୟର ଶିବ ଆଲର।
ଆଚ୍ଛା।
ଆରେ ଦାଣ୍ଡ ମଧ୍ୟେ ଦଣ୍ଡ ଯାତ୍ରା ସୌରା କରେ। ଆରେ ସୌରାଣୀକୁ ଡାକୁଛି ସଭା ମଧ୍ୟରେ ଦର୍ଶନ ଧର ସୁଜ୍ଞାନୀ ନରେ। ପିଲା ଲୋକ ଭାଇନା।
ଆମେ ପିଲା ଭଳିଆ ଲୋକ, ଭୁଲ ଥିଲେ କ୍ଷମା କରିଦେବ।
ଏ ମୋର ଡାକଇ ସୌରା ବର, ଆସ ଚମ୍ପାବତୀ ଗୋ, ଆସ ଚମ୍ପାବତୀ। ବିଳମ୍ବ ନାଇଁ କର ଧନ, ପାଇଗଲା ରାତି ଲୋ, ପାଇଗଲା ରାତି।
କରିଛନ୍ତି ହର ପାର୍ବତୀ। ହଇକି ବାବୁ ମା ଧନ ଲୋ ମୋର ଚାଲି ଆସ ଝଟତି।
ଆଚ୍ଛା।
ବନ୍ଦେ ଗୁରୁପାଦ ତ ବନ୍ଦେ କୃଷ୍ଣ ବୈଷ୍ଣବ ଶ୍ରୋତା ବକ୍ତା ଜୟ ବନ୍ଦେ ମନ୍ଦେ କମଳଲୋଚନ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମଃ ନମଃ। ବନ୍ଦେ ସମୂହପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପୂର୍ଣ୍ଣକ ଭୂଷଣ ମୃଗଧର ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନାରାୟଣ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରିତ ବରଦಂ ବନ୍ଦେ ଶିବ ଶଙ୍କର। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ ନମଃ। ବାବୁ, ଆମ କପିଳେଶ୍ୱର ବାବା ବିରାଜମାନ କରିଛନ୍ତି। ତାହେଲେ କିପରି ଭାବରେ ତାହାକୁ ଟିକେ ଡାକିବା?
ଏ ମା, ଯେନ୍ତା ଶୁନବେ।
ଏ କପିଳେଶ୍ୱର ହେ ଜ୍ଞାନ ବିନତି। ଶରତଲି ଡାକେ ସେ ଗୁଣବତୀ। ସତେ ତ୍ରିଶୂଳ ଡମରୁ ସାଜେ।
ମୋର ଭାଇ ବୋଲଛେ।
କେନ୍ କୁକୁର କଥା ରେ ମା?
ତେଣୁ ମାଙ୍କୁ ଟିକେ ଡାକିବା।
ଆସିଯାଅ।
ବାବୁ, ତାହେଲେ କି ବୋଲି ଡାକିବା?
ଯେମିତି ଶୁଣବା।
ହ ବଭ୍ରୁବାହନ ଯସ୍ୟ କ ଚ ତ୍ରିଧାରଣ ସାରପା ବାମ ଭାଗଣ ତ୍ରିୟ ଦେବ ନମୋ ନମଃ। ବାବୁ।
ଏ ମା, ହେଟା ଟିକେ ବୁଝାଇ ଦିଅ ଗୋ, ଆମେ ପଢି ନାଇଁ ପାଠ।
ହ ହଉଛନ୍ତି ହଂସ, ହଁ। ସେଇ ବ୍ରହ୍ମାଙ୍କର।
ହଁ,
ଗ ହଉଛନ୍ତି ଗରୁଡ଼ ବାବୁ, ସେଇ ବିଷ୍ଣୁଙ୍କର।
ହଁ, ଗୋ।
ହଁ। ହ ବାବୁ, ହଉଛନ୍ତି ସେଇ ଶଙ୍କର ଭଗବାନଙ୍କର।
ଆଚ୍ଛା, ଆଚ୍ଛା।
ହ ବଭ୍ରୁବାହନ ଯସ୍ୟ କ ଚ ତ୍ରିଧାରଣ। କ ହଉଛନ୍ତି ବାବୁ କମଣ୍ଡଳ, ସେହି ବ୍ରହ୍ମାଙ୍କର।
ହଁ।
ଚ ହଉଛନ୍ତି ଚକ୍ର, ସେହି ବିଷ୍ଣୁଙ୍କର। ଆଚ୍ଛା। ତ୍ରି ହଉଛି ତ୍ରିଶୂଳ, ସେହି ଶଙ୍କର ଭଗବାନଙ୍କର।
ହଁ।
କ ଚ ତ୍ରିଧାରଣ। ସାରପା ବାମ ଭାଗଣ। ସା ହଉଛନ୍ତି ବାବୁ ସାବିତ୍ରୀ, ସେହି ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ।
ଆଚ୍ଛା।
ଲ ହଉଛନ୍ତି ଲକ୍ଷ୍ମୀ, ସେହି ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ପା ହଉଛନ୍ତି ପାର୍ବତୀ, ସେହି ଶଙ୍କର ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ। ଟିକେ ସ୍ଥିର ଦେବ, ଏ ସୃଷ୍ଟିକେ ସ୍ଥିତି କରି ରଖିଛନ୍ତି।
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ।
ଏ ଢୁଲିଆ ବାବୁ, ଏ କିଏ ଗୋଟେ ଆଜକେ ସକାଳୁ ଡାକୁଛେ ବୋଲଛେ?
ଆରେ ମା, ଯାହାଟା ସେ ତମର ଘର
ସତେ କେ? ଏ କିଏ ଡାକୁଛେ, କାଣା ବୋଲୁଛେ, ଶୁଣି କରି ଛାତିଟା ଆମର ଧକ୍ କରୁଛେ। ମହୁଲ ଚାଇଁ ଆମର ଘରେ କାଏଁ ଅଣ୍ଡରା ନାଇଁ। କୁସାରୀ ରସ କିଏ ଡାକୁଅଛ, ପାସକୁ ଆସ। ବାବୁ, ଆଗ ନୂଆ ବନ୍ଦାପନ ମୋର ହୋଇଅଛି ମାସେ ଗୋ, ହୋଇଅଛି ମାସେ। ଲାଜ ମାରୁଅଛି ଘରୁ ଯିବାର ସକାଶେ ଗୋ, ଯିବାର ସକାଶେ।
ବାବୁ।
ବୋଇଲା ପରେ କେନ୍ତା ମମତା ଯେ।
ସାଂସ୍କ୍ରିଟ ପାଠ ପଢିଛ କି ଆମେ?
ତମେ ତ ନାଇଁ ପଢି। ହଁ।
ଆମେ ମେଟ୍ରିକ ପଢା ପାସ୍ ବାସ୍। ହାଇସ୍କୁଲ ଦେଖିଛୁ ବସ।
ବାବୁ, ଭାଗବତରେ ଲେଖା ହେଇছে ଏକାଦଶ ସ୍କନ୍ଧରେ ଯେ କପୋତ କପୋତୀ ବୋଲି ଦୁଇଟା ପକ୍ଷୀ।
ଆଚ୍ଛା।
ହେ ହାର ହିତ ବନ୍ଧା କର ବୋଲ।
ଭକ୍ତି ମା।
ଏ ଫୁଲ ତର ଠିକ ବତର ଖୁସା ଚାରି ଚକା ପାନ ପତର ନାଗରୀ ରାଜ କେଡ଼େ ରଙ୍ଗେ ଢଙ୍ଗେ ହେଉଛ ସଜ। ବାରେ ଦେଖ ତ ବୁଢୀ ମାଝି କି ସେ କାଇଁ କାଇଁ କେନାରୀ ଉଷା।
କେମାରି ଉଷା ସତ କହୁଛୁ।
ଆରେ ସକଳ ତୀର୍ଥ ତ